କିଏ ଏହି ମିଷ୍ଟ୍ରି ଗାର୍ଲ? ସଲମାନଙ୍କ ଗାର୍ଲଫ୍ରେଣ୍ଡ ନା ଆଉ କିଏ? ସଲ୍ଲୁ ମିଆଁଙ୍କ ସହ ସୁନ୍ଦରୀଙ୍କ ଫଟୋ ଭାଇରାଲ ପରେ ଚର୍ଚ୍ଚା। ଭାଇଜାନଙ୍କ ଖୁସି ଦେଖି ପ୍ରଶଂସକ ଆଶ୍ଚର୍ଯ୍ୟ। ବଲିଉଡର ସୁପରଷ୍ଟାର ସଲମାନ ଖାନ, ସାରା ବିଶ୍ୱରେ ତାଙ୍କର ଅଗଣିତ ଫ୍ୟାନ୍ସ। ସେଥିପାଇଁ ସବୁବେଳେ ତାଙ୍କ ବିଷୟରେ ଜାଣିବାକୁ ଚାହିଁ ରହିଥାନ୍ତି ଦର୍ଶକ। ସଲମାନଙ୍କ ବିଷୟରେ ଯେକୌଣସି ଖବର ବା ପୋଷ୍ଟ ହେଉନା କାହିଁକି, ସୋସିଆଲ ମିଡିଆରେ ହୋଇଥାଏ ଖୁବ୍ ଭାଇରାଲ। ନିକଟରେ ସଲମାନଙ୍କ ଏକ ଥ୍ରୋବ୍ୟାକ୍ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କୁ ବାୟୁସେନା ୟୁନିଫର୍ମରେ ଦେଖିବାକୁ ମିଳିଛି। ଏହି ଫଟୋରେ ତାଙ୍କ ସହ ଜଣେ ସୁନ୍ଦରୀ ଝିଅଙ୍କୁ ବି ଦେଖିବାକୁ ମିଳିଛି, ଯାହାକୁ ଦେଖି କନଫ୍ୟୁଜ୍ ହୋଇଯାଇଛନ୍ତି ଫ୍ୟାନ୍ସ ଆଉ ଏଣୁତେଣୁ ମନ୍ତବ୍ୟ ଦେବା ଆରମ୍ଭ କରିଦେଇଛନ୍ତି। କୁହାଯାଉଛି ଯେ ଏହି ଫଟୋକୁ ଭିରାଲ ବୟାନୀଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ ବଲିଉଡ ପେପ୍ରେ ସେୟାର କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଜଣେ ଝିଅ ସଲମାନଙ୍କୁ ଧରି ସୁନ୍ଦର ସ୍ମାଇଲ୍ ସହ ଉଠାଇଛନ୍ତି ଫଟୋ। ଏହି ଫଟୋରେ ସଲମାନ ବି ଖୁବ୍ ଖୁସି ନଜର ଆସିଛନ୍ତି। ଦୁହିଁଙ୍କ କ୍ଲୋଜନେସ୍ ଫ୍ୟାନ୍ସକୁ କନଫ୍ୟୁଜନରେ ପକାଇ ଦେଇଛି, କାହିଁକି ନା ସଲମାନ ନିଜ ପରିବାର ଲୋକଙ୍କୁ ଛାଡ଼ିଦେଲେ ଖୁବ୍ କମ୍ ଅଭିନେତ୍ରୀଙ୍କ ସହ ଏତେ କ୍ଲୋଜ୍ର ସହ ଫଟୋ ଉଠାନ୍ତି। ତେଣୁ ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସଙ୍କର ତୀବ୍ର ପ୍ରତିକ୍ରିୟା ମିଳିଛି। ଅନେକ ଏହି ସୁନ୍ଦରୀ ଝିଅଙ୍କ ନାଁ ଜାଣିବାକୁ ଚାହିଁ ରହିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଏହି ପୁରୁଣା ଚିତ୍ର 2013ର। ଆଉ ଜଣେ ଲେଖିଛନ୍ତି, ଏତେ ଖୁସି ତ ତାଙ୍କୁ କ୍ୟାଟ୍ରିନାଙ୍କ ସହ ମୁଁ କେବେ ଦେଖିନି। ଏଥିସହିତ କିଛି ଲୋକ ଏହି ଫଟୋକୁ ଫେକ୍ ବୋଲି କହୁଛନ୍ତି। କିନ୍ତୁ ଜଣେ ୟୁଜର ଅନ୍ୟ ଟ୍ରୋଲର୍ସକୁ ଜବାବ ଦେଇ ଲେଖିଛନ୍ତି ଯେ ଯେଉଁମାନେ ଅଯଥା ଅନୁମାନ ଲଗାଉଛନ୍ତି, ତାଙ୍କୁ ଆମେ କହି ରଖୁଛୁ ଯେ ଇଏ ସଲମାନଙ୍କ ଭାଣିଜୀ ଅଲିଜେ ଅଗ୍ନିହୋତ୍ରୀ, ଅତୁଲ ଓ ଅଲବିରା ଅଗ୍ନିହୋତ୍ରୀଙ୍କ ଝିଅ। ମିଷ୍ଟ୍ରି ଗର୍ଲଙ୍କୁ ନେଇ ଅନେକ ଆଲୋଚନା ସମାଲୋଚନା ହେଲେ ସତ କଥାଟି କ'ଣ କାହାକୁ ଜଣା ନାହିଁ। ସତ କ'ଣ କେବଳ ସଲମାନ ହିଁ କହିପାରିବେ। ତେବେ ଆଗକୁ ସଲମାନ ଖାନ କିସି କା ଭାଇ କିସି କା ଜାନରେ ନଜର ଆସିବେ। ଏହି ଚଳଚ୍ଚିତ୍ରର ଗୀତ ରିଲିଜ୍ ହେବା ପରେ ଫ୍ୟାନ୍ସଙ୍କୁ ଖୁବ୍ ପସନ୍ଦ ଆସିଛି। Bureau report, Prameya news7.com।